ବାସ୍, ଚାଲ ଯିବା, ଭିତରେ ବି ଟିକେ ବୁଲିଦେବା, ମହାତ୍ମା ଗାନ୍ଧୀଙ୍କର କ'ଣ ଅଛି କ'ଣ ନାହିଁ। ସେଟା ବି ଗୋଟେ, ସେଠିକି ଯିବା, ସେଠି କ'ଣ ଅଛି ବି ଦେଖିବା। କ'ଣ ଖବର, ଭଲ ତ ସବୁ? ଯାହାକି ମୁଁ ଏବେ ଅଟଳ ବ୍ରିଜ୍ ବୁଲି ସାରିଲା ପରେ ମୁଁ ଏବେ ଯିବି ଅଟଳ ବ୍ରିଜ୍ 3 ନମ୍ବର ଗେଟ୍ ପାଖରୁ ଗାନ୍ଧୀ ଆଶ୍ରମ ପର୍ଯ୍ୟନ୍ତ, ଯାହାକି ମୁଁ ଅଲରେଡ଼ି ବୁକିଂ କରିଦେଇଛି ମୋ ବାଇକ୍, ଓଲା ବାଇକ୍। ସେଥିରେ ଯିବା ପାଇଁ ପଡ଼ିବ ଏବେ ଗାନ୍ଧୀ ଆଶ୍ରମ ପର୍ଯ୍ୟନ୍ତ। 5 କିଲୋମିଟରକୁ 56 ଟଙ୍କା, ମାନେ ଓଲାକୁ ଆସିତେ ଦିଅ, ତାପରେ ଆମେ ବସିକିନା ଯିବା। ଯାହାକି ସିଏ ଏବେ ପଳେଇଲେ ସେପଟରେ, ଓଲା ଭାଇ ତାଙ୍କର ଆସିଗଲେ। ମାନେ କେତେ ଏଜ୍ର ଲୋକ ବି ଓଲା ବାଇକ୍ କରୁଛନ୍ତି, ମାନେ ମାନିବାକୁ ପଡ଼ିବ, ଟାଉନସିପ୍ରେ ରହିଲେ ଏବାଡ଼େ ବି ପଇସା କମେଇ ହୁଏ। ମିନିଟ୍ ପରେ ମୁଁ ଯେଉଁ ଓଲା ବୁକ୍ କରିଛି, ସିଏ ମୋ ପାଖରେ ଆସିକି ପହଞ୍ଚିବ। ତାପରେ ଯିବା ସାବରମତି ଆଶ୍ରମ ବୁଲିବାଲିକିନା ଷ୍ଟେସନ ପଳେଇବା। ସୁଭାଷ ଚନ୍ଦ୍ର ଜେନା ମେରା ହିଁ ଗାନ୍ଧୀ ଆଶ୍ରମ। ଯାହାକି ଓଲା ସର୍ଭିସ୍ ବହୁତ ବଢ଼ିଆ ଏଠି। ମୁଁ ତ 2, 4, 5 ମିନିଟ୍ ଭିତରେ ପାଇଗନି ଗାଡ଼ି, ଆଉ ଯିବା ଆସିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। 5 କିଲୋମିଟରକୁ ବି ମାତ୍ର 56 ଟଙ୍କା।
12 बजे के बाद सीधा कांकरिया लेक जाना, पहले लंच कर लेना, फिर लंच भी ले लेना, लंच करके फिर चले जाना आप।
हाँ। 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 बस बस बस।
कांकरिया लेक पूरा दिन घूमोगे।
हाँ।
कांकरिया लेक से कालूपुर रेलवे स्टेशन भी नजीक है।
नज़दीक है।
हाँ,
अरे बाप रे, बढ़िया हुआ तो।
कुछ 5-7 किलोमीटर, 4 किलोमीटर के अंतर में ही है।
हाँ, तो ठीक, बस भी मिल जाता है ना?
हाँ, बस भी मिल जाता है वहाँ से।
ଯାହାକି ଏବେ ଗାନ୍ଧୀ ଆଶ୍ରମ ଆସିଗଲା, ଯାହାକି ଇଏ ହେଉଛି ଗାନ୍ଧୀ ଆଶ୍ରମକୁ ମାର୍ଗ। यही है क्या? Thank you भाई।
सामने नहीं रोक सकता।
ठीक है, ठीक है। ଆକ୍ଚୁଆଲି ଇଏ ହେଉଛି ଗାନ୍ଧୀ ଆଶ୍ରମ, ଏଇ ଭିତରଟା ହେଉଛି ଗାନ୍ଧୀ ଆଶ୍ରମ। ଆମେ ଯିବା ଏବେ ଗାନ୍ଧୀ ଆଶ୍ରମକୁ ବୁଲିବା।
पूरा उधर से।
ବାପରେ, ଷ୍ଟାର୍ଟ। ଯାହାକି ମୁଁ ଏଣ୍ଟର କରିଗଲି ଏବେ ଗାନ୍ଧୀ ଆଶ୍ରମରେ। ତ ଓଲା ନେଇକି ଆସି ପହଞ୍ଚିଗଲି ବହୁତ ସୁବିଧାରେ ଆଉ ବହୁତ ସାଙ୍ଗେ ସାଙ୍ଗେ ଆସି ବି ପହଞ୍ଚିଗଲି। କିନ୍ତୁ ଏବେ ବୁଲିବା ଗାନ୍ଧୀ ଆଶ୍ରମକୁ, ଟୋଟାଲ ଗାନ୍ଧୀ ଆଶ୍ରମ ଯେଉଁଠି ଯାହା ରଖାହେଇଛି, କ'ଣ ନାହିଁ କ'ଣ ସବୁ କିଛି ଦେଖିବା ଆଉ ଏନ୍ଜୟ କରିବା। ବାସ୍, ଇଏ ହେଉଛି museum, library, Hriday Kunj, prayer place, book shop, drinking water, toilet इसमें है।
ભલે અંદર ખાલી ગેટ ના આવી ગયા, ખાલી ખાવા સ્નેક મળી જતું.
ଏଇ ରୁମ୍ ଭିତରେ ଟୋଟାଲ ମହାତ୍ମା ଗାନ୍ଧିଜୀଙ୍କର ଲାଇଫ୍ ଷ୍ଟୋରି ହିଁ ଅଛି। ଗୋଟି ଗୋଟି କରିକି ଦେଖିଲେ ଆପଣମାନେ ଜାଣିପାରିବେ। ଏଇ ଜାଗାରେ ଅଛି ମହାତ୍ମା ଗାନ୍ଧୀ ଯେତେବେଳେ ସୁଭାଷ ବୋଷ ଚନ୍ଦ୍ରଙ୍କ ସାଙ୍ଗରେ ମିଶିଥିଲେ, ମୋ ସାଙ୍ଗରେ ମିଶିଥିଲେ, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି। Haripura with AICC President Subhash Chandra Bose, Camp Haripura Congress.
Breaking the first Rajkot, being received Santiniketan 1940, 19 welcome address by Tagore 1940, सब 1940 का फोटो है ये टैगोर के साथ, with Tagore at Sriniketan 1940। Change of thinking, change of life. ଗାନ୍ଧିଜୀଙ୍କର first photo 1876ରେ, second photo, third photo, fourth photo, total 1947 तक ये फोटो है। ଲବଣ ସତ୍ୟାଗ୍ରହ। ଏପଟ ସାଇଡ଼ରେ ଯେତିକି ଜିନିଷ ଦେଖିବାର ଥିଲା ଗାନ୍ଧିଜୀଙ୍କର ଲାଇଫ୍ ଷ୍ଟୋରି ବିଷୟରେ ସବୁ ତ ଦେଖିଲି। ଏବେ ଯିବା ସେପଟ ସାଇଡ଼୍ କି କ'ଣ ଅଛି କ'ଣ ନାହିଁ ଦେଖିବା। ସେଟା ବି ଗୋଟେ, ସେଠିକି ଯିବା, ସେଠି କ'ଣ ଅଛି ବି ଦେଖିବା। ଏପଟେ କ'ଣ ଅଛି ଦେଖିବା। ଆପଣ ଏଠିକି ଆସିଲେ ଆପଣ ବି ସାବରମତି ନଦୀର ଟୋଟାଲ ଭ୍ୟୁକୁ ଏଇଠୁ ଏନ୍ଜୟ ବି କରିପାରିବେ। ପ୍ରଥମେ ଏଇ ଘର ଭିତରକୁ ଯିବା, କ'ଣ ଅଛି ଦେଖିବା। ଏଇ ଘରେ ଆକ୍ଚୁଆଲି କିଛି ନାହିଁ। ହଁ, ବାପରେ, ଖାଲି ଫଟୋ। ଯାଇକି ଏଇ ଘର ଭିତରକୁ ଟିକେ ଯିବା ବୁଲିବା ପାଇଁ। ମହାତ୍ମା ଗାନ୍ଧୀଙ୍କର କ'ଣ ଅଛି କ'ଣ ନାହିଁ ସବୁ କିଛି। ଇଏ ତ ଘର ତାଲା ପଡ଼ିଛି, ଯାଇକି ଅରଟ ଫରଟ ସବୁ ଅଛି। ବାସ୍।
ये इसका रूम, इस रूम का नाम क्या? ये दो बीच में तीन तीन।
Tumbler used, kitchen knife, chopper, wooden spoon. Wow, ସୁନ୍ଦର ଘର ୟାର। ଯିବା ଏପଟ ସାଇଡ୍ ଭିତରେ କ'ଣ ଅଛି ଟିକେ ଦେଖିଦେବା। କସ୍ତୁରବା ରୁମ୍ ଯିବା ଟିକେ, କସ୍ତୁରବାଙ୍କ ରୁମ୍ଙ୍କ ଭିତରେ ଟିକେ ପଶିଯିବା। ବାସ୍, ରୁମ୍ ତ ବହୁତ।
मतलब ये जो ग्राइंडिंग सिस्टम है ना,
ये सब खींच लिया।
और भी स्टिक है, वो सब शोकेस किए हैं, वो भी देख सकते हो। कुशन और ये जो मैट है ना, उसको छोड़ के एवरीथिंग will
पूरा ओरिजिनल है उसी टाइम से।
हाँ, वैसे उसी टाइम इनको ये गिफ्ट में मिला।
हाँ, गिफ्ट में मिला था
चरखा।
तब से। ये भी ओरिजिनल है उसी टाइम का।
हाँ, स्टडी टेबल ओरिजिनल है, बेड स्टैंड है, खाली कुशन और मैट को छोड़।
ओ ରୁମ୍ ଭିତରେ ବାହାରିବ, ଡାଇରେକ୍ଟ ଦେଖିବ ସାବରମତି ନଦୀର ଭିଉଟାକୁ ଦର୍ଶନ ଏଠି କରିପାରିବ। ଚାଲ ଯିବା, ଟିକେ ଦର୍ଶନ କରିଦେଇକି ଆସିବା। ଏଇ ପାଖରେ ହିଁ ଏୟାରପୋର୍ଟ ଅଛି, ଯେତେବେଳେ ବି ପାରିବ ସେତେବେଳେ ଦେଖିପାରିବ ସବୁ ଏରୋପ୍ଲେନ୍। ୱାଓ, ମିନିମମ୍ ଅଧଘଣ୍ଟେ 45 ମିନିଟ୍ ଭିତରେ ମୋତେ ଏଇପଟ ସାଇଡ଼୍ଟା ମୁଁ ବୁଲିଲି, ପୁଣି ଏପଟ ସାଇଡ଼୍କି ଯିବା ବୁଲିବା ପାଇଁ। ସବୁ ଟୋଟାଲ୍ ବୁଲି ଦେଇକିନା ଯିବା, ପଇସା ବିନା ମାଗଣାରେ। ଏଠି ଟଙ୍କାଟେ ବି ଟିକେଟ୍ ପଡ଼ୁନି, ଟୋଟାଲ୍ ମାଗଣା ମାଗଣା ବୁଲିପାରିବେ। ବାସ୍, ଏଇ ପଟଟା ହେଉଛି ଘାଟଟା। ସବୁ ଘରେ ତାଲା ପଡ଼ିଛି, କିନ୍ତୁ ଭିତରେ ଥିବ ସିଷ୍ଟମ୍। ଆଗ ଜମାନାର ସୁଇଚ୍ ପ୍ଲଗ୍ ସବୁ କିଛି। ସରୋବର ହ୍ୟାଣ୍ଡମେଡ୍ ପେପର ଗିଫ୍ଟ
લુગડા હોય તો મને આલો, વ્યક્તિ આલો.
લુગડા નહીં હમું.
હે?
କିଛି ନାହିଁ,
ચમ કે છોડ્યો ને આલો, મને ના પાડો. હવે તો કોક દાડે કોમમાં આવીશું.
ସବୁ ଜାଗା ତାଲା ପଡ଼ିଛି। ସେପଟେ ଯିବା ଦେଖିବା। ବୁକ୍ ସପ୍ ଆଣ୍ଡ ମ୍ୟୁଜିୟମ୍, ସଂଗ୍ରହାଳୟ ଯିବା ଟିକେ ବୁଲିକି ଦେଇକିନା। ଏପଟେ ନାହିଁ ବୋଧେ, ବାଟଟା ବନ୍ଦ ଅଛି, ଆମେ ସେପଟେ ବୁଲିକି ଯିବା। ଦେଖିବା ଯଦି ଖୋଲା ଥିବ ତ ଯିବା, କାହିଁକିନା ଅଧା ଅଧି ଘର ଏଠି ଚାବି ପକେଇ ଦେଇକି ବନ୍ଦ କରିଦେଇଛନ୍ତି, ଯେଉଁଥି କାରଣ ପାଇଁ ଦେଖି ହେଉନି, ଭିତରକୁ ଯାଇ ବି ହେଉନି। ଏଇ ବାଟେ ହିଁ ଯାଇ ହେବ ମ୍ୟୁଜିୟମ୍ ଆଉ ଲାଇବ୍ରେରୀ। ମ୍ୟୁଜିୟମ୍ ଆଉ ଲାଇବ୍ରେରୀ ଦୁଇଟା ଯାକ ବନ୍ଦ ଅଛି, ଦୁଇଟା ଯାକ ଖୋଲା ହିଁ ନାହିଁ। ଇଏ ବନ୍ଦ। ଆଶ୍ରମ ଡିଜିଟାଲ ଗାଇଡ଼, ଟୋଟାଲ ସବୁ ବନ୍ଦ। ଆଶ୍ରମକୁ ଆସିକି ଯଦି ଗାନ୍ଧିଜୀଙ୍କର ଯଦି ଭଲ ଷ୍ଟାଚୁର ଫଟୋଟା ନ ନେବା ହେବ କି ଆଉ? ଏଇ please remove your footwear here. ଏଟା ପୁରା ପିତ୍ତଳରେ ହିଁ ତିଆରି ହେଇଛି। ଓହୋ, ଯାହା ବି ହଉ, ବୁଲାବୁଲି ସରିଲା ସାବରମତି ଆଶ୍ରମ। ସାବରମତି ଆଶ୍ରମ ବୁଲିକି ତ ମୋ ଜୀବନ ସାର୍ଥକ। ଆପଣମାନେ ବି ଆସନ୍ତୁ, ଆପଣମାନଙ୍କ ଜୀବନ ବି ସାର୍ଥକ କରନ୍ତୁ। So love you all, take care, bye bye.